ଆଜି ସକାଳୁ ସକାଳୁ ବୋଉ ମୋତେ ଗୋଟେ ପିଠା ଆଣିକି ଦେଲା। ସେଇ ପିଠାଟା ବହୁତ ସ୍ୱାଦିଷ୍ଟ ଥିଲା। ମୁଁ ବୋଉକୁ ପଚାରିବାରୁ ଏଇଟା କୋଉ ପିଠା, ସେ କହିଲା ଏଇଟା ପୋଇପତ୍ର ପିଠା। ମୁଁ କହିଲି ଦର୍ଶକମାନଙ୍କୁ ଟିକେ କହୁନୁ।
ବାଡ଼ିରେ କିଛି ପୋଇ ଶାଗ ହୋଇଥିଲା, ତାକୁ ମୁଁ ତୋଳିକି ଆଣିଲି, ଧୋଇ ଧାଇକିରି ଥୋଇଲି। ଦେଖନ୍ତୁ ପୋଇ ଶାଗ କେତେ ସୁନ୍ଦର ହେଇଛି, ପୁରା କଅଁଳ ଛନଛନିଆ ଶାଗ ହେଇଛି। ତାପରେ ତାକୁ କଟାକଟି କରିକି ଥୋଇଲି। ଏବେ ପୋଇ ଶାଗ ଆମର କଟା ହେଇଗଲା। କଡ଼େଇ ବସେଇଲି, କଟା ହେଇଥିବା ପୋଇ ଶାଗକୁ ସେଥିରେ ପକାଇଲି। ତାପରେ ଆମେ ତାକୁ କିଛି ସମୟ ଭାଜିଦେବା। ବେଶୀ ଭାଜିବାନି, ଅଳ୍ପ ସମୟ ଭାଜିବା। ଆଉ ଏବେ ଆମର ଭଜା ହେଇଗଲା। ଶାଗଟା ନସିଲା ପର୍ଯ୍ୟନ୍ତ ଭାଜିବା। ଆଉ ତାପରେ କିଛି ଅରୁଆ ଚାଉଳ ବତୁରେଇଛେ, ତାକୁ ଧୋଇକି ଆଣିବା। ସେଥିରେ କିଛି ଲଙ୍କା, ଜିରା ପକାଇ ତାକୁ ଗ୍ରାଇଣ୍ଡର ଜାର୍ରେ ଭର୍ତ୍ତି କରିଦେବା ଏବଂ ଟିକେ ପାଣି ସେଥିରେ ଦେଇଦେବା। ତାପରେ ଗ୍ରାଇଣ୍ଡର ଜାର କଭର୍ କରିଦେବା, ଗ୍ରାଇଣ୍ଡର କରିଦେବା। ଦେଖନ୍ତୁ ଆମର ଚାଉଳ ବଟା ପ୍ରସ୍ତୁତ ହେଇଗଲା। ତାପରେ ଗୋଟେ ଜାଗାକୁ ଓଜାଡ଼ି ଦେବା। ସେଥିରେ କିଛି ମସଲା ଗୁଣ୍ଡ ପକାଇବା, ବେସନ କିଛି ସେଥିରେ ଆଡ଼୍ କରିବା, ପିଠଉଟା ଖାଇବାକୁ ଟେଷ୍ଟ ଲାଗିବ। ଆଉ ଲୁଣ ପକାଇବା। ହଳଦୀ ଗୁଣ୍ଡ ପକାଇବା। ଭାଜିକି ରଖିଥିବା ଶାଗକୁ ସେଥିରେ ପକାଇଦେବା ଏବଂ ଭଲରେ ସମସ୍ତ ଶାଗକୁ ପୋଛାପୋଛି କରିକି ଆମେ ମସଲା ସୋଦୁଅରେ ପକାଇ ଦେବା। ତାକୁ ଭଲରେ ମିକ୍ସ କରିଦେବା, ଯେମିତି ଶାଗ ଆଉ ମସଲା ସୋଦୁଅ ମିଶିଯିବ ଭଲରେ। ଦେଖନ୍ତୁ ଆମେ କେମିତି ମିଶାଇ ଦେଇଛୁ। ସାଙ୍ଗମାନେ, ଏବେ କଡ଼େଇ ବସେଇବା, ସେଥିରେ ରିଫାଇନ୍ ତେଲ ପକାଇବା। ଏବେ ଆମେ ବରା ପ୍ରସ୍ତୁତ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ପୋଇପତ୍ର ପିଠଉ ହେଉଛି। ତାକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପିଠଉ ଲେଉଟେଇ ଦେଲେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ 5 ମିନିଟ୍ ପର୍ଯ୍ୟନ୍ତ ସେମିତି ନିଆଁରେ ବସାଇବା, ଦୁଇ ପଟ ପାଚିଲା ପର୍ଯ୍ୟନ୍ତ। ଏବେ ଆମର ପ୍ରସ୍ତୁତ ହେଇଗଲା ପୋଇପତ୍ର ପିଠଉ।